ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Good morning all of you. କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି। ଆଉ ମୁଁ ତ ଆଜି ମୁଁ ମୋର ସକାଳୁ ଉଠି ନିତ୍ୟକର୍ମ ସାରି, ଗାଧୋଇ ପାଧୋଇ, ପୂଜା ପାଠ ସାରି ଆସି ରେଡ଼ି ହେଇସାରିଲିଣି। ଏବେ ତ ଆମର ସମସ୍ତେ ଉଠି ସାରିଲେଣି। ଏବେ ମୁଁ ମୋ ରୁମ୍କୁ ଟିକେ ଭଲସେ ଫ୍ରେଶ୍ କରିଦେବି ଆଉ ତାପରେ ମୁଁ ଯିବି ଚାହା ବନେଇବି। ଆଉ ଦେଖିବା ତାପରେ କ'ଣ କ'ଣ ହେଉଛି। ଏବେ ଦେଖନ୍ତୁ, ମୁଁ ଚାହା ବସାଇ ଦେଇଛି। ଏପଟେ ସସ୍ପେନ୍ରେ ମୋର ଜିରା ଓ ଜୁଆଣି ରାତିରେ ଭିଜେଇକି ରଖିଥିଲି, ତାକୁ ବି ଭଲସେ ଫୁଟେଇ ନେଉଛି, କାରଣ ସକାଳୁ ଜିରା ଓ ଜୁଆଣିର ପାଣି ଗୋଟେ ଗ୍ଲାସ୍ ସବୁଦିନ ପିଏ। ସେ ଏବେ କ୍ଲାସ୍ କରୁଛି, ମୁଁ ବି ତା ପାଖରେ ବସିକି ଜିରା ଓ ଜୁଆଣିର ପାଣିକୁ ପିଇ ନେଉଛି। ଏବେ ତ ପୁଅର ଅନଲାଇନ୍ କ୍ଲାସ୍ ସରିଗଲା। ତାପରେ ମୁଁ ଆସି ସକାଳର ବ୍ରେକଫାଷ୍ଟ ବନାଉଛି। ଆଜି ଘରେ କିଛି ପରିବା ନଥିଲା, ତ ସେଥିପାଇଁ ମୋ ପାଇଁ ରୁଟି ବନେଇବି, ବାପାଙ୍କ ପାଇଁ ବି ରୁଟି ବନେଇବି ଆଉ ସମସ୍ତଙ୍କ ପାଇଁ ପରଟା ବନେଇଦେବି। ଆଉ ଦେଖନ୍ତୁ, ମୁଁ ବନାଉଛି ରୁଟି। ଆପଣ ଆଜି ବ୍ରେକଫାଷ୍ଟରେ କ'ଣ କ'ଣ ବନେଇଛନ୍ତି, ତାକୁ ମେସେଜ୍ କରିବେ ମୋତେ ପ୍ଲିଜ୍। ମୁଁ ଏକଲା ଏକଲା ରୁଟି ବନାଉଥିଲି, ତ ମା କହିଲେ, ଏକଲା ବନେଇବୁ, କେତେ ଟାଇମ୍ ଲାଗିବ, ଆଉ ତୁ ଦେ, ମୁଁ ବେଲି ଦେଉଛି, ତୁ ସେକିଦେ। ତ ମା ହେଲ୍ପ କରିଦେଲେ। ଏବେ ଚଟପଟା ରୋଷେଇ ବି ସରିଗଲା। ତାପରେ ଦେଖ, ସମସ୍ତେ ଖାଇଦେଲେ। ଆଉ ଇଏ ହେଉଛନ୍ତି ମୋ ଶ୍ୱଶୁର, ମୋ ଶାଶୁ, ଇଏ ହେଉଛନ୍ତି ମୋ ନଣନ୍ଦ। ଖାଇବା ସରିଗଲା। ତାପରେ ମୋ ହବିଙ୍କୁ ଦେଖନ୍ତୁ, ଏଠି ସେ କ'ଣ କରୁଛନ୍ତି, ତାଙ୍କ ଗାଡ଼ିକୁ ଧୋଉଛନ୍ତି। ମୁଁ ଭିଡ଼ିଓ ବନାଉଥିଲି ତ ସେ ଖାଲି ଚିଡ଼ୁଛନ୍ତି, ସବୁବେଳେ ଖାଲି ଭିଡ଼ିଓ, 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 ସବୁବେଳେ ମୋବାଇଲଟା ସବୁବେଳେ ଟିପୁଥିବ। ହେଲେ ମୁଁ ଟିକେ ଲୁଚି ଲୁଚି ଆସିକି ତାଙ୍କ ଭିଡ଼ିଓ ବନେଇଦେଲି। ଆଉ ଫେର୍ ବି ସେ ଟିକେ ଟିକେ ରାଗୁଥିଲେ, କିନ୍ତୁ ମୁଁ ବନେଇଦେଲି।
ଆମର ଗୋଟେ କୁନି ପରିବା ବାଡ଼ି ଛୋଟିଆଟେ କରାଯାଇଛି। ଅକ୍ଷୟ ତୃତୀୟା ଦିନ ତାକୁ ଷ୍ଟାର୍ଟିଂ କରିଥିଲା ଆମ ଦିଦି। ଆଉ ସେଥିରେ ଖଡ଼ା, ଭେଣ୍ଡି, ପୋଇ, କଳମ ଶାଗ, କଲରା ଆଉ ସବୁ ଲଗେଇଥିଲେ। ଯାହା ହଉ, ସେ ଅଳ୍ପ ବହୁତ ଯାହା ଉଠିଛି, ସେଇଟା ବଡ଼ କଥା। ଆଉ ଆଜି ସେ ଗଛ ଟିକେ, ଶାଗ ଗଛ ଟିକେ ବଡ଼ ବଡ଼ ହେଇଯାଇଛି। ଆଜି ସେ ଓପନିଂ ହେଉଛି। ଆଉ ଦିଦି ଗୋଟେ ଆଣିକି ଛୋଟ ପାତ୍ର ଆଣିକି ସେଥିରେ ତୋଳୁଛନ୍ତି। କଳମ ଶାଗ ତୋଳି ସାରିଲେଣି, ଆଉ ପୋଇ ଶାଗର ଅଗୁରୁ ଟିକେ ଟିକେ ଛିଣ୍ଡେଇ ଦେଲେ, କାହିଁକିନା ସେ ଟିକେ ଭାଲୁ ଭଳିଆ ବଡ଼ଟେ ହେବ।
ଭାଲୁ ଭଳିଆ ବଡ଼।
ଆଉ ପୁରା ଚାରିପାଖ ଶାଖା ପ୍ରଶାଖା ହେବ, ସେଇ ନେଇ ଅଗୁରୁ ଖାଲି ଟିକେ ଟିକେ ଛିଣ୍ଡେଇକି ନେଇଛନ୍ତି ଶାଗ। ତା ଦେହରେ ଶାଗ ସାଙ୍ଗରେ ମିଶେଇକି ଭାଜିବେ, ମିକ୍ସ ଶାଗ ଭଜା ଆଜି ହେବ। ତା ସାଙ୍ଗରେ ଆମର ଟିକେ ଖଡ଼ା ଶାଗ ଅଛି, ଆଉ ଆମ ବାଡ଼ିରୁ ଟିକେ ସୁଜୁନା ଶାଗ ବି ଆସିବ, କାହିଁକିନା ଆମର ଟିକେ ବଡ଼ ପରିବାର, ଏତିକିରେ ହେବନି, ଆଉ ଟିକେ ମିଶା ହେବ। ଆଉ ଏଇଟା ଗୋଟେ ଖୁସି।
ଖୁସି ଆଉ
ଆଉ ଆଜି ବହୁତ ମାନେ ନିଜ ହାତରେ ଲଗା ହେଇକି ହେଇଛି, ସେ ନେଇ ତାଙ୍କ ମନ ବହୁତ ଖୁସି। ଆଉ ମୁଁ ଲଗେଇଥିଲି, ହେଇଛି ଆଜି। ସେ ନିଜେ ବି ସେ ନାଇଁ ତୋଳିବା ପାଇଁ ଆଇଛନ୍ତି, କହିଲେ ମୁଁ ନିଜେ ଯାଇକି ତୋଳିବି। ଆଉ ସେ ତୋଳୁଛନ୍ତି ଆସିକି। ଆଉ
ଆଜି ସବୁ ମିକ୍ସ ଶାଗ ହେବ, ମିକ୍ସ ଶାଗ ଭଜା, ଭେରାଇଟି ଟାଇପ୍ର ଶାଗ ପଡ଼ିବ, ଭଜା ହେବ। ପରିବା କିଛି ନାହିଁ ନା ଘରେ। ମୋ ଯା ଏଠି ବସି ପାନ ଭାଙ୍ଗୁଛି, ଦେଖନ୍ତୁ। ବହୁତ ବଢ଼ିଆ ସେ ପାନ ଭାଙ୍ଗେ ସେ, କିନ୍ତୁ ମୋଠୁ କମ୍।
ଆଉ ଦେଖ, ଦିଦି ଏବେ ନେଇକି ଆସିଛନ୍ତି ମ୍ୟାଙ୍ଗୋ, ଆମ୍ବ। ଆଉ ମୋତେ ପଚାରିଲେ ଖାଇବ ନା? ମୁଁ କହିଲି ହଁ। ଭିଡ଼ିଓ କରିବେ ବୋଲି କାଟି କୁଟି ନେଇକି ଚାଲି ଆଇଲେ, ହେଲା, ଆଣିକି ଥୋଇଦେଲେ। କହିଲେ କିଛି କୁହ ଆଉ ଖାଅ। ମୁଁ କହିଲି ନା, ମୁଁ କହିବିନି। କହିଲେ ତାହେଲେ ଖାଇବାକୁ ବି ମିଳିବନି, ହେଲା। ମୋତେ ଏଇ କଥା କହୁଛନ୍ତି। ତାମାନେ ଭିଡ଼ିଓ କଲେ କହିବ ଖାଇବ, ନହେଲେ ନାହିଁ, ହେଲା। ହଉ ଠିକ୍ ଅଛି, ମୁଁ ଟିକେ କହିବି ଦେଉଛି, ନହେଲେ ଖାଇବାକୁ ମିଳିବନି, ହେଲା। ଆଉ ଆଜି ସକାଳେ କ୍ଲାସ୍ ଥିଲା, ଆଉ କ୍ଲାସ୍ ଆସିଲା ବେଳକୁ ଦିଦି ତାଙ୍କର କରିଛନ୍ତି ଆମର ପରଟା ସିମେଇ, ହେଲା। ସିମେଇଟା ମିଠା ଟିକେ ଟିକେ ହେଇଥିଲା, ବେଶୀ ମିଠା ହେଇନଥିଲା। ମୁଁ କହିଲାକୁ କହୁଛନ୍ତି ଏତେ ମିଠା ହେଇଛି, ଆଉ କ'ଣ ହେବ, ମୋଟା ହେଇଯାଉଛି, ଆଉ ମିଠା ଖାଅନି। ମୁଁ କହିଲି ହଉ ଠିକ୍ ଅଛି, ମୋଟା ଯେହେତୁ ଶୁଣିବାକୁ ପଡ଼ୁଛି ନା। ଆଉ ଏବେ ଆଣି ଏବେ ଆସି କହୁଛନ୍ତି ତୁମ ପେଟଟା ପୁରି ନଥିଲା, କାହା ପେଟ ବି ପୁରିନି, ଭଲସେ ଖାଇନାହାନ୍ତି। ପରଟା ସିମେଇ ଆଉ ଟିକେ ଆମ୍ବ ନେଇଯିବ କାଟିକି ଖାଇବ। ଆଉ ମୁଁ କହିଲି ହଉ ନେଇ ଆସ। ମୁଁ ଗୋଟେ ପିସ୍ ଖାଇନି, ସେମାନେ ଅଧା ଚୋପା କାଟିକି ପକେଇ ସାରିଲେଣି, ମୁଁ ଗୋଟେ ପିସ୍ ଧରିଛି। ଲାଷ୍ଟକୁ ନା ହବ କ'ଣ ନା କଣ୍ଢେଇ ଖାଇଛି, ସବୁ କଣ୍ଢେଇ ଖାଇଦେଲା।
ଇଏ ହେଉଛନ୍ତି ଆମ ହିରୋଇନ୍, ଆମ ଘରର ହିରୋଇନ୍। କିଛି ତ କୁହ। ଆମ୍ବ କେମିତି ଲାଗୁଛି? ସକାଳ ଖାଇବା କେମିତି ଲାଗୁଛି? ପରଟା ସିମେଇ କୁହ ଟିକେ କିଛି।
ଭଲ ଅଛି ଆଉ।
କି ଲାଜ ଲୋ ମା। ବହୁତ ମିଠା ଆମ୍ବ, ବଢ଼ିଆ ମିଠା ଲାଗୁଛି, ପୁରା ଟେଷ୍ଟି ଟେଷ୍ଟି। ସେ କାଲି ସେଦିନ ଯେଉଁ ଆମ୍ବ ଦେଖିନଥିଲି, ଏଇଟା ସେଇ ଆମ୍ବ, ବହୁତ ମିଠା ଲାଗୁଛି। ଆଉ କ'ଣ କହିବୁ, ଆମେ ତ ରୋଷେଇବାସ ସବୁ ଅଧା ସରିଗଲାଣି, ଆଉ ଅଧା ଅଛି। ଆମ ବାଡ଼ିରେ ଶାଗ ହେଇଥିଲା, ତୋଳିକି ଆଣିକି ସବୁ ଭେରାଇଟି ଶାଗ କରୁଛୁ। ଖାଇବା ଭଜା ବଢ଼ିଆ ଟେଷ୍ଟି ଲାଗିବ। ଆଜି ସୋମବାର, ବିନା ପିଆଜ ରସୁଣରେ ଆମର ରୋଷେଇ ହେଇଛି। ଆଉ କ'ଣ କହିବି? ହଉ, ଆମେ ଆମ୍ବ ଖାଇସାରୁ, ଆଉ ଯାହା ରୋଷେଇ ଅଛି କମ୍ପ୍ଲିଟ୍ କରିଦେମୁ।
କିଛି ଆଉ ଏଇନା ତାକୁ ଆଜି ସବୁ
କରିସାରି ଖାଇ ପିଇକି ଟିକେ ରେଷ୍ଟ ନେଇକି ତାପରେ ତମ ସହିତ କଥା ହେବି। ଆଉ
ପିସ୍ ନେଇଛି।
ଦେଖନ୍ତୁ, ଖାଇ ପିଇକି ଟିକେ ରେଷ୍ଟ ନେଇକି ତାପରେ ମୁଁ ଉଠିଲି। ଆଉ ତାପରେ ବାକି ଘରର ସବୁ ଯେତେ ସବୁ କାମ ଥିଲା ତାକୁ ସାରିକି ମୁଁ ନିଜେ ବି ଫ୍ରେଶ୍ ହେଇକି ପଳେଇ ଆସିଲି।
ମୋର ଅଲରେଡ଼ି ସବୁ କାମ ସରିଗଲା, ମୁଁ ନିଜେ ବି ଫ୍ରେଶ୍ ହେଇଗଲି। ଆଉ ତାପରେ ଏବେ ମୁଁ ପୁଅକୁ ଟିକେ ବସିକି ପଢ଼େଇବି। ତାପରେ ପଢ଼େଇ ସାରିଲା ପରେ ମୁଁ ଯାଇକି ସନ୍ଧ୍ୟା ଦେବୁ। ସନ୍ଧ୍ୟା ଦେଇ ସାରିଲା ପରେ ପୁଣି ଆମର ଚାହା ବନେଇବୁ ସମସ୍ତେ। ଚାହା ହେଉ କି ଯାହା ବି କିଛି ହେଲେ ନାସ୍ତା ଆମେ କରିବୁ, ସମସ୍ତେ ଖାଇବୁ। ଆଉ ସନ୍ଧ୍ୟାବେଳେ ଖାଇବା ଖାଇସାରିଲା ପରେ ପୁଣି ରାତି ପାଇଁ ରୋଷେଇ କରିବୁ। ତାପରେ ପୁଣି ଖାଇବୁ, ଶୋଇବୁ। ଏଇଟା ଆମର କାମ, ଏତିକି, ଆଉ କିଛି ନାହିଁ। ଆଜିର ଭିଡ଼ିଓଟି ମୋତେ କେମିତି ଲାଗିଲା ଆଉ ତାହା ମୋତେ ନିଶ୍ଚିନ୍ତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ କେବେ ବି ଭୁଲିବେନି, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ବହୁତ ଶୀଘ୍ର ପହଞ୍ଚି ପାରିବ। ଏବେ ମୁଁ ମୋର ଭିଡ଼ିଓକୁ ଏଇଠି ଷ୍ଟପ୍ କରୁଛି। ନମସ୍କାର, ଜୟ ଜଗନ୍ନାଥ।